ଅଗଷ୍ଟ 10 ତାରିଖରେ ୱାର୍ଲଡ ଆଥଲେଟିକ୍ କଣ୍ଟିନେଣ୍ଟାଲ ଟୁର୍, ଯାହାକି ଓଡ଼ିଶାରେ ପ୍ରଥମ ଥର ପାଇଁ ଏବଂ ଭାରତବର୍ଷରେ ମୁଁ ଜାଣିବାରେ ଦ୍ୱିତୀୟ ଥର ପାଇଁ ହେବାକୁ ଯାଉଅଛି। 2017 ପରଠାରୁ ଆଥଲେଟିକ୍ସରେ ଆମେ କୌଣସି ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ କରିନଥିଲେ। ଅଗଷ୍ଟ 10ରେ ଆମେ କରିବାକୁ ଚାହୁଁଛନ୍ତି। ଏହାର ବହୁତ ଦିନ ପୂର୍ବରୁ ଏଥିପାଇଁ ପ୍ରସ୍ତୁତି ଚାଲିଛି। ତାଙ୍କର ଟେକ୍ନିକାଲ ଟିମ୍ ଆସିକି ମଧ୍ୟ, ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆର, ୱାର୍ଲଡ ଆଥଲେଟିକ୍ସର ଟେକ୍ନିକାଲ ଟିମ୍, ସେମାନେ ଆସିକି କଳିଙ୍ଗ ଷ୍ଟାଡିୟମର ଭିତ୍ତିଭୂମିକୁ ପରଖିଥିଲେ ଏବଂ ଯାହା ଯାହା ସେଥିରେ ପରିବର୍ତ୍ତନ କରିବାକୁ ସେମାନଙ୍କର ପରାମର୍ଶ ଥିଲା, ଆମେ ଇତିମଧ୍ୟରେ କରିଛୁ। କେତେକ କାମ ମଧ୍ୟ ନିଶ୍ଚିତ ଭାବରେ ଚାଲିଛି। ଆଉ ଏକ ମାସ ପରେ, ତାହାର ପାଖାପାଖି ଏକ ମାସ ପରେ ଏକ ଦିବସୀୟ ଏ ପ୍ରେଷ୍ଟିଜିୟସ୍ ଇଣ୍ଟରନ୍ୟାସନାଲ ଇଭେଣ୍ଟ ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଯାଉଅଛି। ମୁଁ କହିବାକୁ ଚାହୁଁଛି, ଏପର୍ଯ୍ୟନ୍ତ 10ରୁ ଅଧିକ ଦେଶ ଏଥିପାଇଁ ସମ୍ମତି ପ୍ରଦାନ କରିଛନ୍ତି ଏବଂ ଜୁଲାଇ 15 ଯାଏଁ ତାଙ୍କର ଅନ୍ୟ ଦେଶଗୁଡ଼ିକ ମଧ୍ୟ ତାଙ୍କର ସମ୍ମତି ଜଣାଇବେ ବୋଲି ମୁଁ ଆଶା ପ୍ରକଟ କରୁଛି। 150ରୁ ଅଧିକ ଆଥଲେଟ୍ ଏଥିରେ ଅଂଶଗ୍ରହଣ କରିବେ। ଭାରତର ଶ୍ରେଷ୍ଠ ଆଥଲେଟ୍ମାନଙ୍କ ସହିତ ଅନ୍ୟ ଦେଶମାନଙ୍କର 50ରୁ ଅଧିକ ଶ୍ରେଷ୍ଠ ଆଥଲେଟ୍ମାନେ ଏଥିରେ ଅଂଶଗ୍ରହଣ କରିବେ। ଓଡ଼ିଶା ନିଶ୍ଚିତ ଭାବରେ, ଓଡ଼ିଶାର ଖେଳାଳିମାନେ ଏଥିରୁ ଲାଭାନ୍ୱିତ ହେବେ, ପ୍ରେରିତ ହେବେ ବୋଲି ମୁଁ ବିଶ୍ୱାସ ବ୍ୟକ୍ତ କରୁଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।